ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଦେଖନ୍ତୁ, ଘରେ ବଲ୍ ଖେଳ ଚାଲିଛି ତାର। ସେ ଯେତେ ତଳେ ଖେଳିକିରି ଆସିଲେ ବି ସୁଦ୍ଧା ବାହାରକୁ ଯାଇକିରି ଘରେ ଯେମିତି ହେଲେ ସେ ଗୋଟେ ଚଲେଇବ ତା ଧନ୍ଦା। ଆଉ ଏବେ ଟିକେ ମୁଁ ବାହାରକୁ ବାହାରିଛି। ଆଦି ଏଠି ରହିବ, ଆଦି ସେଠି ଖେଳୁଥିବ, ମୁଁ ଯାଇକିରି ଆସିବି। ଆଉ ଜିନୁ ଆଗ୍ର ଆଉ ତାରି ଖାତା ଆସିବ, ଆଉ କ'ଣ ଦୁଇଟା ସାମାନ ଦୁଇଟା ଆଣିବି, ଗ୍ରୋସରୀ ଆଇଟମ୍ ମୋର କିଛି କିଛି ଆଣିବି, ଆସିବି। ଚାଲ, ତାକୁ ଏବେ ଛାଡ଼ିବି, ସେ ତଳେ ତାଙ୍କ ଝିଅ ସହିତ ଖେଳୁଥିବ, ମୁଁ ଆସିବି। ତଥାପି ହେଇଗଲେ 5ଟା, 5:30, 6ଟା ଭିତରେ ଆମେ ଆସିବୁ। ଆଉ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବାହାରେ କିଛି ହେବ ଯଦି ଭିଡ଼ିଓ କିଛି କିଛି କରିବି, ସୁଟ୍ କରିବି, ଦେଖୁଛି ଯଦି ହେଲା। ଚାଲନ୍ତୁ ଯିବା। ତାଲା ଚାବି ନେଲୁ ଜିନୁ? ଏକୁଟିଆ ଖେଳୁଛି, ଖେଳୁଥା, ମୁଁ ଆସୁଛି। ମାରେ ତାଲା, ତାଲା ମାରେ, ଚାବି ଦେ। ତାଲା ମାରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଉ ମୁଁ ଦୁଇଥର ଆପଣମାନଙ୍କୁ ପଚାରି ସାରିଲାଣି କେମିତି ଅଛନ୍ତି।
ହଟସ୍ପଟ୍ ଅଫ୍ କରିଦେଲୁ।
ମୁଁ ଅଫ୍ କରିନି, ମୋର ନାହିଁ, ନେଟ୍ ଚାଲୁନି। ଦେଖନ୍ତୁ, ବାହାରକୁ ମୁଁ ଯେମିତି ଯାଇଥିଲି ଟିକେ ଗେଟ୍ ବାହାରକୁ, ଆଉ ଜିନୁ ମୋ ସାଙ୍ଗରେ ଯାଇଥିଲା, ମୋତେ ଗୋଲ ବୁଲେଇ ନେଇଛି। ବିସ୍କେଟ୍, ଓରିଓ ବିସ୍କେଟ୍ ଛଡ଼ା ପୁତ୍ର ମୋର ଆଉ କିଛି, ଆଉ କୌଣସି ବିସ୍କେଟ୍ ସେ ଖାଇବନି। ଆଉ ତାର ପାସ୍ତା, ଆଉ ହଁ, ଇଏ ସରି, ଏଇଟା ହେଉଛି ପପକର୍ନ, ପାସ୍ତା, ଓଟ୍ସଟା ମୋର କେବଳ, ଆଉ ଅଟା। ଇଏ ପିଲାଙ୍କର, ମାନେ ଛୁଆମାନଙ୍କ ଜିନିଷ ହିଁ ଏତିକି ମୋର ଗଲା ଖାଇବାରେ। ଏଇଟା ହେଉଛି ନମକ। ଏଇଟାକୁ ନେଲା କେତେ କିରେ ଫ୍ରିଡ଼ମ୍ଟା?
ପଡ଼ିଛି।
235। ଆଉ କର୍ଣ୍ଣଫ୍ଲେକ୍ସ, ଏଇଟା ହେଉଛି ଜିନୁର ଆଣିଛି। କ'ଣ ଏ ଯେଉଁ ସକାଳୁ ଅନଲାଇନ୍ କ୍ଲାସ୍ ଚାଲିଛି ତାର 7:30ରେ, ଆଉ ତାପରେ ହେଉଛି ବ୍ରସ୍ କରିକିରି ସେ ବସିଯାଉଛି କ୍ଲାସ୍ରେ, ଆଉ କିଛି ଖାଇବା ପିଇବା କିଛି କରୁନି। ତେଣୁ ମୁଁ କହିଲି କର୍ଣ୍ଣଫ୍ଲେକ୍ସଟା ଆଣିଲେ କ୍ଷୀର ଟିକେ କର୍ଣ୍ଣଫ୍ଲେକ୍ସ ଟିକେ ସକାଳୁ ଖାଇଦେବ, ଆଉ ତାପରେ 9ଟା 10ଟା ବେଳକୁ ସେ ତାର ତା ହିସାବରେ ସେ ଯାହା ଖାଇବା କଥା ଖାଇବ। ଖାଲି ପେଟରେ ବସୁଛି, ବାଦାମ ଦୁଇଟା ଖାଇଦେଇକିରି ବସୁଛି, ଆଉ କିଛି ଖାଇବା କଥା କରୁନି। ଏଇସବୁ ଜିନିଷ ମୁଁ ବି କ୍ୟାଣ୍ଟିନ୍ରୁ ଆଣିଥିଲେ ଆଣିଥାନ୍ତି, କିନ୍ତୁ କ୍ୟାଣ୍ଟିନ୍ ମୁଁ ଯାଇନି। କହିବାକୁ ଗଲେ 6-7 ମାସ ପାଖାପାଖି ହେବ ମୁଁ କ୍ୟାଣ୍ଟିନ୍ ଯାଇନି। କିନ୍ତୁ କ୍ୟାଣ୍ଟିନ୍ରୁ ମୁଁ ଆଣିଲେ ଆମର ଟିକେ କମ୍ ପଡ଼େ, ମାନେ ବଜେଟ୍ ଟିକେ କମ୍ ରୁହେ କ୍ୟାଣ୍ଟିନ୍ରୁ ଆଣିଲେ। କିନ୍ତୁ ମୁଁ ଯେହେତୁ ଯାଇନି, ଆଣିନି। ଆଉ ଗୋଟେ କଥା, କ୍ୟାଣ୍ଟିନ୍କି ଗଲା ମାନେ 2-3 ହଜାର ଟଙ୍କା ତୁମର ଗୋଲ ହେବାର କଥା ହେବ। ସବୁ ଜିନିଷ ହିଁ ନେବାକୁ ଇଚ୍ଛା ହେବ। ଆଉ ଯେହେତୁ ବଜେଟ୍ ଟିକେ ସର୍ଟ ଅଛି, ସେଥିପାଇଁ ଟିକେ ମୁଁ ସର୍ଟକଟ୍ରେ, ତଥାପି ସର୍ଟକଟ୍ରେ ବି ମାରି ହେଉନି। କାହିଁକିନା ନିଜେ ସିନା ସର୍ଟକଟ୍ରେ ମାରିଦେବ, କିନ୍ତୁ ଛୁଆମାନଙ୍କର ତ ମାରିପାରିବନି, ସିଏ ମୁଣ୍ଡ ଗୋଲ କରିଦେବେ। ତେଣୁ ସେଥିପାଇଁ ଏସବୁ ଜିନିଷ ବାହାରୁ ମୋତେ କିଣିବାକୁ ପଡ଼ୁଛି। ହଜବେଣ୍ଡ ଛୁଟି ଆସିଲେ ସିଏ ତାଙ୍କର କ୍ୟାଣ୍ଟିନ୍ ଯିବେ, ସିଏ ତାଙ୍କ କ୍ୟାଣ୍ଟିନ୍ରୁ ସାମାନ ଆଣିବେ। ଗ୍ରୋସରୀ କ୍ୟାଣ୍ଟିନ୍ ହେଉ, ନହେଲେ ଡ୍ରାଇ କ୍ୟାଣ୍ଟିନ୍, ଯାହା ବି ଯାଇକରି ନେଇକି ଆସିବେ। ଆଉ ଦେଖନ୍ତୁ, ଗୁପଚୁପ ଖାଇସାରିଲାଣି। ମୋର ଆଉ ଭିଡ଼ିଓ କରିବାକୁ ମୋର ଆଉ ଇଏ ନାହିଁ। ଗୁପଚୁପ କେବଳ ଆଦି ପାଇଁ ମୁଁ ଟିକେ ରଖିଛି, ଆଉ ଗୁପଚୁପ ଖାଇସାରିଲାଣି। ଆଉ ଗାଁରୁ ଭାର ଆସିଥିଲା, ସେ ଥୁଆ ହେଇଛି। ଭାର ଟିକେ ମିଠା ବେଶୀ ଖାଉନାହାନ୍ତି, ତେଣୁ ଟିକେ ଟିକେ ଖାଉଛନ୍ତି। ତେଣୁ ସେ ଭାର ଆସିଥିଲା, ସେ ଥୁଆ ହେଇଛି। ଆଉ ଏତିକି ଜିନିଷ। ଭାର ବ୍ୟାଗଟା ଆଣିଲୁ ମା। ଆଉ ଏତିକି। ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ମୁଁ ସବୁ ଗ୍ରୋସରୀ ଜିନିଷ ଆଣିଥିଲି, କାହିଁକିନା ଏ ମାସର ଗ୍ରୋସରୀ ଜିନିଷ ମୁଁ କିଛି ଆଣିନଥିଲି। ଆଉ ଇଏ ଛୁଆମାନଙ୍କର ହିଁ ସବୁ, କିନ୍ତୁ ସରିଯାଇଥିଲା ସବୁ ଏସବୁ ଜିନିଷ। ଆଉ ଗୋଟେ କଥା, ଏସବୁ ଜିନିଷ ସରିଲେ ନା ଘରୁ ମୁଣ୍ଡ ଗୋଲ କରିଦେଉଛନ୍ତି। ଆଉ ଏ ଘର ଗାଁରୁ ଆସିଥିଲା ଭାର କିଛି, ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି। ଦେଖନ୍ତୁ, ଦେଖିଲେ ତ, ଏସବୁ ଜିନିଷ ମୋର ଆସିଛି। ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ ଆଉ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଜିନୁ, ସେ ଆଣିଲୁ, ସେ ଜାଗା ସବୁ ଥୋଇଦେବା ଟିକେ। ସେ ବାଲ୍ଟି ସବୁ ଦେଇ ମୁଁ ଭରିକି ଥୋଇବି। ଆଉ ଏସବୁ ଜିନିଷ ମୁଁ ଧୋଇବି। ଆଉ ତାପରେ ଏଇନା ଡିନର୍ ବନିବ ମୋର। କ'ଣ ବନିବ ଜାଣିନି, କିନ୍ତୁ ମାଛ ଅଛି, କିନ୍ତୁ ଭାବୁଛି ତାକୁ କରିବିନି, କାହିଁକି ନା ରୁଟି ସନ୍ତୁଳାଟା ଆଜି କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ସନ୍ତୁଳାଟା ବହୁତ ଦିନ ପାଇଁ ହେଇନି, ସବୁବେଳେ ମସଲା ଜିନିଷ ଗୁଡ଼ା ଖାଉନ୍ତି। ତେଣୁ ଆଜି ଭାବିଲି ରୁଟି ସନ୍ତୁଳା କରିବି। ମାଛଟା ମୁଁ ଆଣିଥିଲି, କାହିଁକିନା ଟିକେ ଆଇଁଷ ନହେଲେ ବିଲେଇର ହେବନି। ଇଏ ହେଉଛି ବଡ଼ ବିଲେଇ। ସେ କହିଲେ ମୁଁ ଖାଇବିନି ରୁଟି ସନ୍ତୁଳା, ମାନେ ମାଛ ଖାଇଥିଲା ଦ୍ୱିପହର କରିଥିଲି, ଫେର କହୁଛି। ମୁଁ କହିଲି ନାଇଁ, ତାକୁ ଆଉ କରିବାନି, ରୁଟି ସନ୍ତୁଳାଟା କରିଦେଲେ ଖାଇବା ନା, ମାଛ କର ଖାଇବା। ବିଲେଇର ବାଗ, ଇଏ ହେଉଛି ବଡ଼ ବିଲେଇ। ଆଉ ସାନ ବିଲେଇର ଟ୍ୟୁସନ୍ ଚାଲିଛି। ସିଏ ଆସିଲେ ଖାଲି ଖୋଜିବ ମୋ ପପକର୍ଣ୍ଣ କାହିଁ, ମୋ ଓରିଓ ବିସ୍କେଟ୍ କାହିଁ। ପପକର୍ଣ୍ଣଟା ଆଗ ଥୋଇକି କରିଦେଉଛି, ପପକର୍ଣ୍ଣ ସେଥିରେ ଥୋଇଦେବା। ଆଉ ଏଇ ମସଲା ଗୁଡ଼ା ଫ୍ରିଜ୍ରେ ରହିବ, ସସ୍ ମସଲା ଏଇଟା ଥାଉ ବାହାରେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ରଖୁଛି, ଆଜି ଆଉ କିଛି ଭିଡ଼ିଓ କରିବିନି, ଭାବୁଛି କାଲି ସକାଳେ ଷ୍ଟାର୍ଟ କରିବି। Bye bye. ଦେଖନ୍ତୁ, ଏଇଟା ତା ପରଦିନ ମର୍ଣ୍ଣିଂର ବ୍ଲଗ୍ଟା। ଆଉ ମୁଁ ଆଉ କିଛି ରାତିରେ ମୁଁ ଭିଡ଼ିଓ କିଛି ସୁଟ୍ କରିନି, ଆଉ ଯେହେତୁ ଆଉ ଲେଟ୍ ହେଇଯାଇଥିଲା ଆଉ ମୁଁ ଡିନର୍ ବନେଇ ନଥିଲି, ତେଣୁ ଆଉ କିଛି ସୁଟ୍ କଲିନି, ଟାଇମ୍ ପାଇଲିନି। ଆଉ ଏଇଟା ମର୍ଣ୍ଣିଂରେ ମୋର ହେଉଛି ମର୍ଣ୍ଣିଂ ଡ୍ରିଙ୍କ ହେଉଛି ମୋର ଜିରା ଆଉ ତାପରେ ହେଉଛି ଡାଲଚିନି। ତା ପାଣିଟା ମୁଁ ସବୁବେଳେ ପିଏ। ଆଉ ମଝିରେ କିଛି ଦିନ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏବେ କଣ୍ଟିନ୍ୟୁ କରୁଛି। ଆଉ କଣ୍ଟିନ୍ୟୁ କରିବାର କିଛି ବି ଫାଇଦା ଅଛି, ମୁଁ ବି ଫାଇଦା କିଛି ପାଇଛି, କିନ୍ତୁ ମଝିରେ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଭାବୁଛି ଆଉ ଛାଡ଼ିବିନି, ଏଇଟା କଣ୍ଟିନ୍ୟୁ ମୋର ଚାଲିବ। ଆଉ ଜିରା ୱାଟରଟା ଦେଖନ୍ତୁ। ଆଉ ଏଇଟାକୁ ନା ଚା ପିଇଲା ଭଳିଆ ସିପ୍ ସିପ୍ କରି ପିଇବେ। ଆଉ ମୁଁ ତାକୁ ଚା ପିଇଲା ଭଳିଆ, ଯେମିତି ଚା ପିଅନ୍ତି ଆପଣମାନେ, ସବୁ ଗରମ ଥିବ, ଚା ପିଇଲା ଭଳିଆ ସିପ୍ ସିପ୍ କରି ପିଇବେ। ଚା ପିଇବି, ତାପରେ ଆକୁ ଚା ପିଇଲା ଭଳିଆ ପିଇବି। ତାପରେ ହେଉଛି ଯିବି ଗାଧୁଆ ପାଧୁଆ ଗାଧେଇବି। ଗାଧେଇନି ଯେହେତୁ ଗାଧେଇବି। ଛୁଆମାନେ ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ଆଉ ତାପରେ ହେଉଛି ଗାଧେଇକିରି ମୁଁ ଆସିଲି ହେରି। ମୋର ଯେଉଁ ଓଟ୍ସଟା ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରେ। ଦେଖନ୍ତୁ, ମୋର ଓଟ୍ସ ଆଉ ଆଲମଣ୍ଡ କିଛି, 4ଟା ଆଲମଣ୍ଡ, ଆଉ ତାପରେ ହେଉଛି ଯେଉଁ ଏଇଟା ହେଉଛି କ'ଣ, ଫ୍ଲାକ୍ସିଡ଼ ଚାମଚେ, ଆଉ ଏଇଟା ହେଉଛି କ୍ୟାଣ୍ଡି, ମାନେ ଆମଲା କ୍ୟାଣ୍ଡି 2ଟା। ଏମିତି ହିଁ ମୁଁ ତାକୁ ଭିଜେଇ ଦେବି। ଭିଜେଇବି, ଘଣ୍ଟେ ଅଧଘଣ୍ଟା ଭିଜିବ। ତାପରେ ପିଲା ଛୁଆମାନଙ୍କ କଥା ବୁଝି ସାରିଲେ ତାପରେ ମୁଁ ଏଇଟା ମୁଁ ମୋର ବ୍ରେକଫାଷ୍ଟରେ ମୋର ଏଇଟା ମୁଁ ଆଗରୁ ବି ଖାଉଥିଲି, କିନ୍ତୁ ମଝିରେ କିଛି ଦିନ ହେଲା ଛାଡ଼ି ଦେଇଥିଲି। କିନ୍ତୁ ଏବେ ମୁଁ ଯେମିତି କହିଲି, ମୋର କଣ୍ଟିନ୍ୟୁ ଏଗୁଡ଼ା ସବୁ ଚାଲିବ। ଆଉ ଏଇଟା ଜିନୁର ହେଉଛି କର୍ଣ୍ଣଫ୍ଲେକ୍ସ ଖାଇବ ବୋଲି ସେ ବ୍ରସ୍ କରି ଆସିଥିଲା, ମୁଁ ତା ପାଇଁ ଦେଇଦେଲି। ଆଉ ଆଦିର ଇଏ ସମସ୍ତେ 2 ଜଣ ଯାକ ଭାଇ ଭଉଣୀ ବ୍ରେକଫାଷ୍ଟ କରିବେ। ତାପରେ ମୁଁ ଏ ସେତେବେଳକୁ ଗାଧୁଆ ପାଧୁଆ ସାରି ପଳେଇ ଆସିଥିଲି। ଆଉ ଜିନୁକୁ ମୁଁ ପୂଜା କରିବା ପାଇଁ ଜିନୁକୁ କହିନେଇଥିଲି, ତାହେଲେ ଜିନୁ ସିଆଡ଼େ ପୂଜାପୂଜି କରୁଥିଲା, ତା ପାଇଁ ମୁଁ ଖାଇବା ରେଡ଼ି କରୁଥିଲି। ସିଏ ପୂଜା ସାରିକିରି ଆସି ଖାଇକିରି ତାର କ୍ଲାସ୍ରେ ବସିବ। ଦେଖନ୍ତୁ, ଭାଇ ଭଉଣୀ 2 ଜଣ ଯାକ ବସିକିରି ଏବେ ଖାଇବେ, କାହିଁକିନା ଖାଇବା ତାଙ୍କର ଚାଲିଛି। ତାପରେ ମୋର ରୋଷେଇଟା ମୁଁ ଟିକେ ଫଟାଫଟ ସାରିବି, କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି, କାହିଁକିନା ମୁଁ ଯେହେତୁ ହସ୍ପିଟାଲ ଟିକେ ଯିବି, ତେଣୁ ଜଲ୍ଦି ଜଲ୍ଦିରେ ଅଛି। ଆଉ ଦେଖନ୍ତୁ, ମୋର ସବୁ ଏତେବେଳକୁ ରୋଷେଇବାସ ସରିଯାଇଥିଲା। ଆଉ ରୋଷେଇ ସାରିକିରି ମୁଁ ପଳେଇ ଆସିଥିଲି, ଆସି ହେଇଯାଇଥିଲା 9ଟା ପାଖାପାଖି। ମୁଁ ମୋର ବ୍ରେକଫାଷ୍ଟ ବନେଇବା ପାଇଁ ମୋ ପାଖରେ ଫଳ ବୋଲି ସେଓ ଥିଲା, ଖାଲି ସେଉ ଫାଳେ। ଆଉ ତାପରେ ହେଉଛି ଯେଉଁ ଭିଜେଇକି ରଖିଥିଲି ଓଟ୍ସ ଦେବି। ଆଉ କିଛି ମିଠା ମୋର ହେଉଛି ଯେଉଁ ଗୁଡ଼ ପାଉଡ଼ରଟା, ମୋର ପତଞ୍ଜଳିର ଗୁଡ଼ ପାଉଡ଼ରଟା, ଗୁଡ଼ ପାଉଡ଼ର ମୁଁ 1.5 ଚାମଚ ପକାଇବି, ତାକୁ ପେଶିବି। ମୁଁ ଅଳ୍ପ କିଛି ଦେଇଛି, କାହିଁକିନା ମୁଁ କ୍ଷୀର ଯେହେତୁ ଦେବି, ତେଣୁ ମୁଁ ଅଳ୍ପ କିଛି ଦେଇଛି। ଆଉ ମୁଁ ୟାକୁ ହିଁ ତାକୁ ପେଶିବି। ତାକୁ ପେଶି ସାରିଲେ ମୋର ହେଇଯାଇଥିଲା। ତେଣୁ ପେଶି ସାରିଲି ଯେମିତି ମୋର ହାଫ୍, ମୁଁ ଯେମିତି କହିଥିଲି ଅଳ୍ପ ଦେଇଥିଲି କ୍ଷୀର ଦେବି ବୋଲିକିରି। ଦେଖନ୍ତୁ, ଇଏ ମୋର ମାନେ ମୁଁ ଖାଉଥିଲି ୟାକୁ, କିନ୍ତୁ ଛାଡ଼ି ଦେଇଛି। ଏବେ ଭାବୁଛି ତାକୁ ପୁରା ମୋର ରେଗୁଲାର ଚାଲିବ ଇଏ, କାହିଁକିନା ଆକୁ ଖାଇଲେ ଟିକେ ମଣିଷର ମାନେ ମୋତେ ଫ୍ରି ଲାଗେ, ମୋତେ ସେତେ ମାନେ ଇଏ ଲାଗେନି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇନି, ଆଉ ଏବେ ଭାବିଲି ଟିକେ କଥା ହେବି, କାହିଁକିନା ଆଜି ଟିକେ ଭାବୁଛି ଟିକେ ଯିବି, ହସ୍ପିଟାଲ ଯିବି। ଆଉ ତାପରେ ହେଉଛି 7:30 ହେଲେ କ୍ୟାଣ୍ଟିନ୍ ଟିକେ ଏବେ ଯିବି, କ'ଣ ଟିକେ ଆଣିଲେ ପରିବାପତ୍ର, ଆଉ ରୋଷେଇ ସାରିକିରି ହସ୍ପିଟାଲ ଯିବି। କ'ଣ ଦେଲେ ପାର, ମାଛ ଆଣିବି, ଚିକେନ୍ ଆଣିବି। ସେ ତାଙ୍କର ଖାଇବା ପିଇବା ଷ୍ଟାର୍ଟିଂ ହେଲା, ସେ ଖାଉଛନ୍ତି, ମୁଁ ଟିକେ ଚା ଖାଲି ପିଉଛି। ଯିବି କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରୁ ଆସିବି, ରୋଷେଇ ଫଟାଫଟ ସାରିବି, ତାପରେ ଯିବି, କାହିଁକିନା ଲେଟ୍ ହେବ। ହସ୍ପିଟାଲରୁ ଆସୁ ଆସୁ ଲେଟ୍ ହେବ, ହେଇଯିବ 12:30, 1 ହେଇଯିବ କହିବାକୁ ଗଲେ। ତେଣୁ ରୋଷେଇଟା ମୁଁ ସାରି ଦେଇକିରି ଯିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଦେଖୁଛି କ'ଣ ମୁଁ ଲଞ୍ଚ ରେଡ଼ି କରୁଛି, କ'ଣ କରୁଛି, ଆଉ ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ କାଲି। ଆଉ ଆଜି କିଛି ବି ଭିଡ଼ିଓ ଆଉ କରିପାରିବିନି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ, ମୋତେ ଆଗକୁ ନେଇକି ଯିବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ଯେଉଁ ସ୍ମୁଦିଟା କରିଥିଲି ତାକୁ ପିଉଛି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। Bye bye, take care, love you.